ଜାଣିଛୁ ଆଶୁ, ଚନ୍ଦନ ତତେ ବିଶ୍ୱାସ କରି ଆଉ ତତେ କ୍ଷମା କରିଦେଇ ମୋତେ ସବୁଠୁ ବଡ଼ ଉପହାର ଦେଇଛନ୍ତି। ସତରେ କେତେ ଭଲ ମଣିଷ ସେ। ଆମ ପୁରା ପରିବାରକୁ ଆଣି ତାଙ୍କ ଘରେ ରଖିଲେ। ଏମିତିକି ଆମ ଫ୍ୟାମିଲି ବିଜନେସକୁ କେମିତି ସୁଧାରି ହେବ ସେସବୁ ବିଷୟରେ ବି ଚିନ୍ତା କରୁଛନ୍ତି। ତୁ କହିଲୁ, ଆଜିକାଲି ଦୁନିଆରେ ଏତେ ତ୍ୟାଗ କିଏ କାହା ପାଇଁ କରେ?
ଜାଣିଛୁ ନନ୍ଦିନୀ, ଆଜି ଯେତେବେଳେ ତତେ ଆଉ ଚନ୍ଦନକୁ ସାଙ୍ଗରେ ଦେଖିଲି, ଦେଖିକି ମୋତେ ଲାଗିଲା ତମ ଦୁଇ ଜଣଙ୍କ ରିଲେସନସିପ୍ ଫ୍ରେଣ୍ଡସିପ୍ରୁ ବି ଅଧିକ। ତୁ ଆଜି ଯେମିତି ଚନ୍ଦନକୁ ଚାହୁଁଥିଲୁ, ତାଙ୍କ ପାଇଁ ସକାଳେ ପ୍ୟାଣ୍ଟ ସାର୍ଟ ବାହାର କରୁଥିଲୁ, ଆଉ ଚନ୍ଦନ ଯେତେବେଳେ ତତେ ଟିଜ୍ କରୁଥିଲେ ତୁ ଯେମିତି ଲାଜଉଥିଲୁ, ଆଉ ଏବେ ତୁ ଯେମିତି ଚନ୍ଦନ ବିଷୟରେ କହୁଛୁ, ତୋ ଫେସ୍ରେ ଗୋଟେ ଅଲଗା ଏକ୍ସପ୍ରେସନ୍ ଅଛି। ସେଇଟା ତ ଫ୍ରେଣ୍ଡସିପ୍ ନୁହେଁ।
ନାଇଁ ଆଶୁ, ତୁ ଭୁଲ ଭାବୁଛୁ। ଆମ ଦୁଇ ଜଣଙ୍କ ସମ୍ପର୍କ ଖାଲି ଫ୍ରେଣ୍ଡସିପ୍ରେ, ତାଠୁ ଆଉ କିଛି ବି ଅଧିକା ନୁହଁ। ସ୍ପେଶାଲି ମୁଁ ତ ମୋ ଆଡ଼ୁ ସେମିତି କିଛି ବି ଭାବିନି। ତୁ ତ ଜାଣିଛୁ ମୁଁ ତାଙ୍କୁ ବହୁତ ସମ୍ମାନ କରେ, କହିବାକୁ ଗଲେ ପୂଜା କରେ ମୁଁ ତାଙ୍କୁ। ମୋ ପାଇଁ ସେ ଯାହା କରିଛନ୍ତି ସେସବୁ ସମସ୍ତେ କରିପାରିବେନି।
ବାସ୍ ବାସ୍, ଦେଖ ଦେଖ, ତୋ ଚେହେରା କେମିତି ଚନ୍ଦନ ବିଷୟରେ କହିଲା ବେଳକୁ ଚମକି ଉଠୁଛି। ତୁ ନିଜେ ଦେଖ, ଜାଣିପାରିବୁ।
ଚୁପ୍ କର, ମୋତେ ଏଭଳିଆ ଥଟ୍ଟା ମଜା ଜମା ଭଲ ଲାଗେନି।
ଓକେ ଓକେ ଓକେ, ତୁ ଏବେ ସିନା ମୋ କଥା ମାନୁନୁ, କିନ୍ତୁ ମୁଁ ଦେଖିପାରୁଛି ଆଗକୁ ତୁ ନିଶ୍ଚୟ ମାନିବୁ।
ଆଶୁ, ସେ ବେକାର କଥା ସବୁ କହନା। ଆମ ଭିତରେ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ନାହିଁ।
କିନ୍ତୁ ମୁଁ କହୁଛି ତୁ ତ ଅତୀତକୁ ଭୁଲିଯା। ଚନ୍ଦନ ଆଉ ତୁ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଭଳିଆ ହେଇକି ରୁହ ଆଉ ସବୁବେଳେ ଖୁସିରେ ରୁହ। ଖାଲି ଗୋଟେ ବେଡ଼୍ରେ ଶୋଇବା ଯଥେଷ୍ଟ ନୁହେଁ, ତମେ ଦୁଇ ଜଣ ସବୁଦିନ ପାଇଁ ଏକ ହେଇଯାଅ। ମୁଁ ଅବଶ୍ୟ ଏ ବିଷୟରେ ତମ ପାଇଁ କ'ଣ କରିବି ସେ କଥା ମୁଁ ଜାଣିନି।
ମୋ ଜୀବନ ଏବେ ଯେଉଁ ଭଳିଆ ଚାଲିଛି ସେଥିରେ ମୁଁ ବହୁତ ଖୁସି। ଆଉ ତା ଛଡ଼ା ମୋ ଭଉଣୀ ମୋ ପାଇଁ ଏତେ ସବୁ କରିବାକୁ ଚାହୁଁଛି, କେତେ କଷ୍ଟ ବ୍ରତ ରଖିଛି। ଉପବାସ କରି ଖାଲି ପାଦରେ 20 କିଲୋମିଟର ବାଟ ଚାଲି ଚାଲିଯିବ, ସେଇଟା ପୁଣି କେବଳ ଚନ୍ଦନ ଆଉ ମୋ ଖୁସି ପାଇଁ। ୟାଠୁ ଅଧିକ ମୁଁ ଆଉ କ'ଣ ଆଶା କରିପାରେ ଆଶୁ? ମୁଁ ବହୁତ ଭାଗ୍ୟବାନ ଆଶୁ, କାହିଁକିନା ମୁଁ ତୋତେ ଭଉଣୀ ରୂପରେ ପାଇଛି। ଆଉ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରିବି, ସବୁ ଜନ୍ମରେ ତୁ ହିଁ ମୋତେ ଭଉଣୀ ହେଇ ମିଳୁଥା। ତୁ, ମୁଁ ଆଉ ଚନ୍ଦନ ସବୁବେଳେ ଏମିତି ଖୁସିରେ ଥାଉ, ବାସ୍, ମୋର ଆଉ କିଛି ବି ଦରକାର ନାହିଁ।
ଓକେ, ଆଉ ମୋତେ ଗୋଟେ ୱିକ୍ ଭିତରେ ସେ ଡିଜାଇନର ଆସେସ୍ ଦରକାର, ଆଉ ଫାଇନାଲ୍ ଇଭେଣ୍ଟ ପାଇଁ ମୋତେ ଗୋଟେ ଭଲ ଡ୍ୟାନ୍ସର ଦରକାର। କିଏ ଭଲ ପରଫର୍ମର ତାକୁ କଣ୍ଟାକ୍ଟ କର। ଓକେ?
Yes sir. Sir ଆସୁଛୁ ସାର୍, ପୁଷ୍କର।
ତୁମକୁ ଦେଖିଥିଲେ ମୋର ସବୁ ଥକା ଦୂର ହୋଇଯାଏ ନନ୍ଦିନୀ। ଗୋଟେ ସେକେଣ୍ଡ। ଆରେ ବାह, ତମେ ତମ ଭଉଣୀ ପାଇଁ ତମ ଫ୍ରେଣ୍ଡକୁ ଭୁଲିଗଲ ନନ୍ଦୁ? ହଉ, ଏତେ ଘଣ୍ଟା ହେଲାଣି ମୋତେ ଗୋଟେ ଥର ଫୋନ୍ ବି କରିନ। ଠିକ୍ ଅଛି ମ୍ୟାଡ଼ାମ୍, ତମେ ଫୋନ୍ ନ କର, ମୁଁ ଫୋନ୍ କରିଦେଉଛି।
ଆରେ ଶୁଣ, ତୁ ଟିକେ ଚୁପ୍ ହେଇକି ରହ, ଆମେ ମଜା କରିବା।
ନନ୍ଦୁ, ମୁଁ ତମ ଉପରେ ବହୁତ ଜୋର ରାଗିଛି। ଆରେ ବାବା, 3 ଘଣ୍ଟା ହେଇଗଲାଣି ଅଥଚ ତମେ ମୋତେ ଫୋନ୍ଟେ ବି କରିନ। ୟା ଭିତରେ ମୋତେ ଫୋନ୍ କରିବା କଥା କି ନାହିଁ? ଆରେ ମୁଁ ଏଠି ବସି ତମ କଥା ଭାବୁଛି, ଅଥଚ ତମେ ମୋତେ ଥରୁଟେ ବି ଫୋନ୍ କରୁନ, ତମ ଭଉଣୀ ସହିତ ଟାଇମ୍ ପାସ୍ କରୁଛ। ଦେଖ Nandu, this is not fair. ମୁଁ ତମ ସହିତ ଜମା ବି କଥା ହେବିନି।
ତାହେଲେ ମୋ ସାଙ୍ଗରେ କଥା ହୁଅ, ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର।
ଆରେ ହଁ, କଥା ହେବିନି କାହିଁକି? ଶାଳୀ ତ ଅଧା ଘରବାଲି ନା।
ଓକେ ଓକେ, ଚଳିବ।
ଚାଲ ଫୋନ୍ ରଖ, ମୁଁ ତମକୁ ଭିଡ଼ିଓ କଲ୍ କରୁଛି, ତମ ଦୁଇ ଜଣଙ୍କୁ ଟିକେ ଦେଖିଦେବି। ଓକେ
ଓକେ।
ଠିକ୍ ଅଛି ଶାଳୀ ସାହେବ, ତମେ ନନ୍ଦିନୀକୁ କହିଦିଅ ଆଜି ଦିନ ଯାକ ସେ ମୋତେ ଫୋନ୍ କରି ଡିଷ୍ଟର୍ବ କରିବେନି, କାହିଁକି ନା ଆଜି ଦିନ ଯାକ ମୋ ଫୋନ୍ ବିଜି ରହିବ। ମୁଁ ଆଜି ସାରା ଦିନ ମୋ ଶାଳୀ ସାଙ୍ଗେ କଥା ହେବି। ଓକେ
ଜିଜାଜି, ତମର କିଛି ବି ଚେଷ୍ଟା ନନ୍ଦିନୀକୁ ଜେଲସ୍ କରିପାରିବନି। ସୋ ତମେ ଦି ଜଣ ଏବେ କଥା ହୁଅ, ମୁଁ ଚାଲିଲି, ବାଇ।
ଠିକ୍ ଅଛି। ହାଇ ନନ୍ଦୁ।
ହାଇ ଚାନ୍ଦୁ।
ଓହ ଯା ହଉ, ତମ ହାଇ ଶୁଣି ଆଉ ତମ ମୁହଁ ଦେଖି ମୋତେ ଆଜି ଦିନଠୁ ରାତି ଯାଏଁ କାମ କରିବା ପାଇଁ ଶାନ୍ତି ମିଳିଗଲା। ନନ୍ଦୁ, ତମେ ଏବେ ଫୋନ୍ ରଖିପାର। ତମେ ଫୋନ୍ ରଖିଲେ ମୁଁ ଟିକେ ଶାନ୍ତିରେ କାମ କରିପାରିବି। ବାଇ, ସି you night.
ଇଏ ସିଓର ତ ଇଏ ବାବା। ମତେ ତ ଲାଗୁଛି ଆମେ କୋଉ ଡିସ୍କୋଥେକକୁ ଚାଲି ଆସିଛୁ। ଚାଲ ଆମେ ଟିକେ ନାଚିଦବା।
ଚୁପ୍ କର। ତମେ କ'ଣ ଜାଣିଛ କହିଲ? ଇଏ ହଉଛନ୍ତି ତ୍ରିକାଳଦର୍ଶୀ ବାବା। ବାବା ବାବା, ଚୁପ୍।
ତ୍ରିକାଳଦର୍ଶୀ।
ହଁ।
କେହି ଜଣେ ତମ ବେଟିର ଦିମାଗଟାକୁ କାବୁ କରି ନେଇଛି।
ନା
ବାବା, ଆପଣ ଠିକ କଥା କହିଛନ୍ତି, ଠିକ ଧରିଛନ୍ତି।
ଠିକ ଧରିଛନ୍ତି କ'ଣ? ତମେ ବା ଆସିଲା ବେଳକୁ ଏକଥା ମୁଁ କହିସାରିଥିଲି, ତମର କ'ଣ ମନେ ନାହିଁ?
ଚୁପ୍ ରହିବ।
କିନ୍ତୁ ଡରିବାର କିଛି ନାହିଁ। ମାଇକେଲ ବାବା ଏଉଠୁ ମନ୍ତ୍ର କରିବ, ତାର ଦିମାଗଟା ରାଇଟ୍ ଡିରେକ୍ସନକୁ ଚାଲି ଆସିବ।
ବାବା, ଆଜି ହେଇଯିବ ତ?
ଆଉ କ'ଣ ମୁଁ ଝୁଟ ବୋଲୁଛି? No cross question please.
ହେଲେ ବାବା।
ବାସ୍ ବାସ୍ ବାସ୍, ଘଣ୍ଟା ହେଲାଣି, ମୋ ଟାଇମଟାକୁ ପୁରା ତମେ ଡେଷ୍ଟ୍ରୟ କରିସାରିଲଣି, ମୋ ମୁଣ୍ଡଟାକୁ ପୁରା ଖାଇଦେଲଣି ତମେ ମାନେ। ଏବେ ଯଦି ପୁଣି କୁଁ କୁଁ ହବ, ତାହେଲେ ମୁଁ ତମମାନଙ୍କୁ ଉଠେଇକି ଥ୍ରୋ କରିଦେବି।
ସରି ସରି ବାବା, ସରି।
ଲୋ, ଆରେ ଲୋ,
କାଟିଲା।
ହେ ଷ୍ଟୁପିଡ, ଏସବୁ ତୋ ପାଇଁ ନୁହଁ, ତୋ ବେଟି ପାଇଁ। ଏ ଚକୋଲେଟକୁ ତୁ ତୋ ବେଟିକୁ ଦିନକୁ ଗୋଟାଏ ଲେଖା ଖୁଆଇବୁ, ତାପରେ ଯୋଉଠି ମନ୍ତ୍ରତନ୍ତ୍ର ହେଇଛି ସବୁ ଗାୟବ ହେଇଯିବ। Now you get lost, get lost.
Payment. ଆରେ ଆମେ ବାବାଙ୍କ ପାଖକୁ ଆସିଛେ ନା ରେଷ୍ଟୁରାଣ୍ଟକୁ ଖାଇବାକୁ? ମୋ ପାଖରେ କାର୍ଡ଼ ଫାର୍ଡ଼ କିଛି ନାହିଁ, ଏଇ 100 ଟଙ୍କା ଅଛି।
What? 100 ଟଙ୍କା? ଆମେ କଣ ବେଗାର ଭିକାରୀ?
ନାଇଁ ନାଇଁ, ସେ କଥା ନୁହେଁ, ମୁଁ ତ ସେଇଥିପାଇଁ କହୁଥିଲି ଏ 100 ଟଙ୍କାଟା ନଦେଲେ ଚଳିବନି?
What happened? କିଛି ବୁଝା ପଡୁନି।
ମୋ ଭଉଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି, ତା ଉପରେ କାହାର ବି ନଜର ନ ଲାଗୁ।
ଏଇ ପବିତ୍ର ସୂତାକୁ ମନ୍ଦିରରେ ମାନସିକ କରି ବାନ୍ଧିଦେବୁ।
କିନ୍ତୁ ଆଇମା, ଆଶୁ ଏସବୁ ଏକୁଟିଆ କେମିତି କରିବ?
ଯଦି ଜଣେ ହୃଦୟ ଦେଇ ଶ୍ରଦ୍ଧା ଆଉ ନିଷ୍ଠାର ସହ କିଛି କରିବାକୁ ଚାହିଁବ, ସେ କାମ ଯେତେ କଠିନ ହେଲେ ବି ସହଜ ହେଇଯିବ।
ଚିନ୍ତା କରନା ନନ୍ଦୁ, କିଏ କ'ଣ ଭାବିଥିଲା କେବେ ବି ମୁଁ ସାରା ଦିନ ଉପାସ ରହିପାରିବି ବୋଲି? ପୁଣି ରହିଲି ନା ନାହିଁ? ନନ୍ଦିନୀ, ତୋର ଆଉ ଚନ୍ଦନର ସମ୍ପର୍କକୁ ଦୃଢ଼ କରିବା ପାଇଁ 20 କିଲୋମିଟର ରାସ୍ତା ଚାଲି ଚାଲି ଯିବା ମୋ ପାଇଁ ସାଧାରଣ କଥା। ଆଉ ସେଥିପାଇଁ ଯଦି ମୋ ଜୀବନ ବି ଦରକାର ପଡ଼େ।
ଖବରଦାର, ଆଉ କେବେ ବି ଯଦି ସେମିତି ବାଜେ କଥା କହିଥିବୁ ତାହେଲେ ମୋତେ ଚିହ୍ନିବୁ। ସେମିତି ହବା ଆଗରୁ ଭଗବାନ ମୋତେ ନେଇଯାଆନ୍ତୁ।
ନନ୍ଦୁ, ମୁଁ ତୋର ଆଉ ଚନ୍ଦନର ସମ୍ପର୍କ ବାନ୍ଧିବାକୁ ଯାଉଛି, ଆଉ ତୁ ମରିବା କଥା କହୁଛୁ?
ମୁଁ ତୋ ପାଇଁ ଗର୍ବ କରୁଛି ଆଶୁ, ତୋର ଏମିତି ବଦଳି ଯିବାଟା ଆମମାନଙ୍କୁ କେତେ ଖୁସି ଦେଇଛି ସେ କଥା ମୁଁ ତୋତେ ଭାଷାରେ କହିପାରିବିନି ଆଶୁ।
ଆଚ୍ଛା, ତା ମାନେ ତମେ ସମସ୍ତେ ମୋତେ ନନ୍ଦିନୀ ଭଳି ଭଲ ପାଇଲଣି। ହଁ, ମୁଁ ବୁଝୁଛି, ନନ୍ଦିନୀ ଭଳି ତ ମୁଁ କେବେ ବି ହେଇପାରିବିନି, କିନ୍ତୁ ଭଲ ହେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଯଦି ତାର ମୁଁ 1% ବି ହେଇଯାଏ, ତାହେଲେ ମୁଁ ମୋ ଜୀବନକୁ ଧନ୍ୟ ମନେ କରିବି।
ନାଇଁ ଆଶୁ, ମୁଁ ଚାହୁଁନି ତୁ ମୋ ଭଳିଆ ହ ବୋଲି। ମୁଁ ଚାହୁଁଛି ତୁ ନିଜର ପରିଚୟ ବନା, ଯେମିତି ସମସ୍ତେ ତାକୁ ଗୋଟେ ଉଦାହରଣ ରୂପରେ ନେବେ।
ମୁଁ ଏଇ ଜନ୍ମରେ ଚନ୍ଦନ ସହିତ ନନ୍ଦିନୀକୁ ବରଦାସ୍ତ ବି କରିପାରୁନି। ତାଙ୍କ ସମ୍ପର୍କ କାଟିବାକୁ ମୋତେ କ'ଣ ନାହିଁ କ'ଣ କରିବାକୁ ପଡ଼ୁଛି। ଆଉ ଏ ଆଶୁ ମୋ ପୁଅ ବେକରେ ନନ୍ଦିନୀକୁ ଜନ୍ମ ଜନ୍ମ ଧରି ବାନ୍ଧିବାକୁ ଚେଷ୍ଟା କରୁଛି। ହେ ଭଗବାନ, ଏ ଆଶୁକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ଆଉ ତାକୁ ଏ ଅଶୁଭ କାମ କରିବାରୁ ଅଟକାଅ ପ୍ରଭୁ।
ଆଚ୍ଛା ନନ୍ଦୁ, ତମେ ଆଜି ଖାଇନ କ'ଣ ପାଇଁ? ଆରେ ତମ ପାଇଁ ସିନା ଆଶୁ ବ୍ରତ କରିଛି, ତମେ ତ ତା ପାଇଁ କରିନ ନା।
ହଁ, ମୁଁ ଜାଣିଛି, କିନ୍ତୁ ଆଶୁ ଆମ ପାଇଁ ବ୍ରତ ରଖିଛି ନା। ଆଉ ଆଜି ଗୋଟେ ଶୁଭ ଦିନ, ତେଣୁ ମୁଁ ତା ପାଇଁ ବ୍ରତ ପାଳନ କରୁଛି, ଯେମିତି ତାର ସବୁ ମନସ୍କାମନା ପୂରଣ ହେଇଯିବ।
ତମେ ରୁହ, ମୁଁ ଆଶୁକୁ ଫୋନ୍ କରି ଏସବୁ କଥା କହୁଛି।
ଖବରଦାର, ଯଦି ତମେ ଆଶୁକୁ କି ଆଉ କାହାକୁ ବି ଏ ବିଷୟରେ କହିଛ। ଯଦି ମୋ ଭଉଣୀ ଆମ ପାଇଁ ବ୍ରତ ରଖିପାରିଲା, ତାହେଲେ ମୁଁ କାହିଁକି ରଖିପାରିବିନି? ଅତୀତରେ ଯାହା ସବୁ ଘଟଣା ଘଟିଥିଲା ସେସବୁରେ ଏତେ ପରିବର୍ତ୍ତନ ଦେଖି ମୋତେ ବହୁତ ଖୁସି ଲାଗୁଛି ଚନ୍ଦନ। ଶେଷରେ ଆମ ଭଲ ଦିନ ଆରମ୍ଭ ହୋଇଯାଇଛି। ଏବେ ଯାହା ବି ହେବ ସବୁ ଭଲ ହିଁ ହେବ।
ମ୍ୟାଡ଼ାମ୍, ତମେ ବୋଧେ ମାର୍କ କରିନ, ତମର ଭଲ ଦିନ ସେଇ ଦିନଠୁ ଆସିଛି ଯେଉଁ ଦିନଠୁ ତମେ ମୋ ସଂସ୍ପର୍ଶରେ ଆସିଛ, ବୁଝିଲ?
ମୁଁ ଜୋକ୍ କରୁନି ଚନ୍ଦନ।
ମୁଁ ବି ସିରିୟସ୍ ଅଛି ନନ୍ଦୁ। ହୁଁ, ଆରେ ବାବା, ଟିକେ ଦେଖିକି ପକାଅ, କୋଉଠି ଯଦି ବାଜି ଯାଇଥାନ୍ତା। ଦେଖ, ମୁଁ କହିଦେଉଛି, ତମେ ଯଦି ମୋତେ ଏମିତି ମାରଧର କରିବ ନା, ମୁଁ ସାଙ୍ଗେ ସାଙ୍ଗେ ଆଶୁକୁ ଫୋନ୍ କରି କହିବି ଯେ କି ସେ ମାନସିକ ସୂତା ବନ୍ଧାବନ୍ଧି ନ କରିବା ପାଇଁ। ଆରେ ବାବା, ଏମିତିରେ ତ ମୋ ନନ୍ଦୁକୁ ଏ ଜନ୍ମରେ ସମ୍ଭାଳିବା କଷ୍ଟ ହେଇଗଲାଣି, ପୁଣି ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇଯିବି? ନା ବାବା ନା, ମୋ ଅବସ୍ଥା ଖରାପ ହେଇଯିବ।
ହଁ ହଁ, କୁହ, ମୁଁ ଖାତିର କରେନି।
ସରି। ଆରେ ବାବା, ତମେ ସିରିୟସ୍ କାହିଁ ହେଇଯାଉଛ? ମୁଁ ମଜାକ କରୁଥିଲି। ମୋ ଫ୍ରେଣ୍ଡ ସହିତ ମଜାକ କରିବିନି ତ ଆଉ କାହା ସହିତ କରିବି? ହଁ।
ଡିଟୋ, ମୁଁ ବି ତମ ସହିତ ଜୋକ୍ କରୁଥିଲି। ଭଗବାନ କରନ୍ତୁ ଆଜି ଆଶୁର ବ୍ରତ କେମିତି ଭଲରେ ଭଲରେ ସରିଯାଉ। ସେ ସକାଳୁ କିଛି ବି ଖାଇନି।
ଦିନସାରା ଉପବାସରେ ଅଛି, ଆଉ ସେଇଥିରେ ପୁଣି ଖାଲି ପାଦରେ ଚାଲି ଚାଲି 20 କିଲୋମିଟର।
ଆରେ don't worry, ଆସୁ ମ୍ୟାନେଜ୍ କରିନେବ। ଆଉ ଏମିତିରେ ବି ତମେ ତ ବହୁତ ଥର ବ୍ରତ କରିଛ।
ଆଜି କେତେ ଭଲ ଦିନ ନା ଚନ୍ଦନ? ଦେଖ, ଆଜି ତମେ ଆଶୁକୁ କ୍ଷମା କରିଦେଲ, ମୋ ଭଉଣୀ ମୋତେ ପୁଣି ଥରେ ମିଳିଗଲା। ଆଉ ଦେଖ, ଆଜି ଆମ ଦି ଜଣଙ୍କ ଖୁସି ପାଇଁ ମୋ ଭଉଣୀ ଡୋର ବାନ୍ଧିବାକୁ ବି ଯାଇଛି।
ଆମ ସମ୍ପର୍କ ବନ୍ଧୁତା ଠାରୁ ଆଉ କିଛି ଆଗକୁ ବଢ଼ିବ। ଆଶା କରୁଛି ଆସୁର ଏ ପୂଜା ବ୍ରତ ଆମର ପ୍ରକୃତ ସମ୍ବନ୍ଧୀ ଦିଗରେ ଆମକୁ ଆଗେଇ ନେବ ଯେତେ ଶୀଘ୍ର ସମ୍ଭବ।